ତ ଡବଲ ପଥର କେମିତି ଅଛି ଦେଖନ୍ତୁ, କେମିତି ଅଛି ଡବଲ ପଥର ଦେଖନ୍ତୁ। ଦେଖନ୍ତୁ, ମୋତେ ଲାଗୁଛି ଶିକ୍ଷାଦାନ ଲବକୁଶ ଏଇଠି କରିଥିଲେ ସେଇଭଳିଆ ସେ କହିଲେ। ସେ କହିଲେ କ'ଣ ଏଠି ଗୋଟେ ବାଲ୍ମୀକି ଶିକ୍ଷା ଦେଇଥିଲେ ଲବକୁଶଙ୍କୁ ଏଇଠି ନା କ'ଣ ଏମିତି। ଦେଖନ୍ତୁ କେମିତି ହେଇଛି। ଏପଟେ ଗୋଟେ ଘର ହେଇଛି। ଏଇଟା ଗୋଟେ ଦେଖନ୍ତୁ କିନେ ପାହାଡ଼ କେମିତି ପଥର ହେଇଛି, କିଛି ହେଇଛି ପଥରରେ, ସେଥିପାଇଁ ଏହାର ଇମ୍ପୋର୍ଟାନ୍ସ କିଛି ଅଛି। କିନ୍ତୁ ପିଲା ସବୁ ଆସିକି ନାଁ ସବୁ ଲେଖି ପକେଇଛନ୍ତି, ଏହାର ସବୁ କିଛି ଇମ୍ପୋର୍ଟାନ୍ସ ତ ଅଛି। Hello friends, welcome back to my channel in another vlog. ତ ଯେମିତିକି ଆମେ ପୂର୍ବ ଭିଡ଼ିଓରେ କେଉଁଝରରେ ଥିଲେ, ଲବକୁଶଙ୍କ ଜନ୍ମସ୍ଥାନ ବୁଲି ଦେଖିଥିଲେ। ତ ଏଇଠୁ ଆମେ ଏବେ ଯିବା ଦେଖିବା ଯେଉଁଠି ଲବକୁଶ ବିଦ୍ୟା ଗ୍ରହଣ କରିଥିଲେ। ବହୁତ ବଢ଼ିଆ ପ୍ଲେସ୍ଟା, ୟୁନିକ୍ ପ୍ଲେସ୍ଟା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଚାଲନ୍ତୁ ଯିବା ବୁଲି ଦେଖିବା ଲବକୁଶ ଯେଉଁଠି ବିଦ୍ୟା ଗ୍ରହଣ କରିଥିଲେ। ତ ଆକ୍ଚୁଆଲି ଆମେ ପଳାଉଥିଲୁ, ତ ଏଇଠୁ ବୁଝିଲୁ, କହିଲେ ଏ ଆଗରେ ଆଉ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି ଦୁଇଟା। ଆଚ୍ଛା, ହଁ, ଏପଟେ ଗୋଟେ ଦେଖନ୍ତୁ, ଏଠି ଗୋଟେ ପାହାଚରେ ଚଢ଼ିକି ଯିବା ପାଇଁ ଅଛି। ଏଇଟା କ'ଣ ଗୋଟେ ଭଣ୍ଡାର ଘର କୁହନ୍ତି। ଦେଖନ୍ତୁ କେମିତି ହେଇଛି, ପାହାଚ ଉପରେ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ସେମିତି ପଥର ଟାଇପ୍ର ଦେଖାଯାଉଛି ସେଟା ବି, ଏଟା ବି। ତ ଡବଲ ପଥର କେମିତି ଅଛି ଦେଖନ୍ତୁ, କେମିତି ଅଛି ଡବଲ ପଥର ଦେଖନ୍ତୁ। ତ ସୀତାଲିପିରୁ ଟିକେ ବାଟ ଆଗକୁ ଆସିଲେ ଦେଖନ୍ତୁ, ସେଠି ଗୋଟେ ପଥର ଆମେ ଦେଖିଲେ। ଏଇଠି ଦେଖନ୍ତୁ କେତେ ଦୁଇଟା ପଥର କେଡ଼େ ବଡ଼ ଅଛି ଉପରେ ଉପରେ। ତ ଗୋଟେ ବଡ଼ ପଥର ଅଛି, ତାପରେ ଆଉ ଗୋଟେ ପଥର ଅଛି। ତ ମହାଭାରତ ରାମାୟଣ ଟାଇମ୍ର ଆଚମ୍ବିତ କଥା ଏସବୁ। ତ ଦେଖିଲେ ଆପଣମାନେ ଆଖିରେ ବିଶ୍ୱାସ କରିପାରିବେ କେମିତି ହେଇଛି ଦେଖନ୍ତୁ। ପାହାଚ ଅଛି, ରେଲିଂ ହେଇଛି ଯିବା ପାଇଁ ଉପରକୁ। ଚାଲନ୍ତୁ ଯିବା, ଦେଖନ୍ତୁ କେମିତି ହେଇଛି। କୁହାଯାଏ ଏଠି ସୀତା ଆଉ ଲବକୁଶଙ୍କର କିଛି ରାମାୟଣ ଟାଇମ୍ର ସଂଯୋଗ ରହିଛି। ତ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ। ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା, ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା। ତ ଦେଖନ୍ତୁ, ମୋତେ ଲାଗୁଛି ଶିକ୍ଷାଦାନ ଲବକୁଶ ଏଇଠି କରିଥିଲେ ସେଇଭଳିଆ ସେ କହିଲେ। ସେ କହିଲେ କ'ଣ ଏଠି ଗୋଟେ ବାଲ୍ମୀକି ଶିକ୍ଷା ଦେଇଥିଲେ ଲବକୁଶଙ୍କୁ ଏଇଠି ନା କ'ଣ ଏମିତି। ଦେଖନ୍ତୁ କେମିତି ହେଇଛି। ତ ୟାକୁ ଆଗରୁ ଏମିତି ଥିଲା, ଏବେ ବୋଧେ ଲୁହା ପାଇପ୍ ଦେଇକି ୟାକୁ ରଖିଦେଇଛନ୍ତି, କାଳେ ଖସି ଫସି ପଡ଼ିବ ବୋଲି ତାକୁ ଷ୍ଟେ କରିଛନ୍ତି। କେମିତି ହେଇଛି ଦେଖନ୍ତୁ। ଧୂପକାଠି ପୂଜା ସାମଗ୍ରୀ କିଛି ଅଛି କି ବୋଧେ ପୂଜା କରୁଛନ୍ତି। ଏପଟେ ଦେଖନ୍ତୁ ତାଟି ଲାଗିଛି। ଗୋଟେ ୟୁନିକ୍ ପ୍ଲେସ୍ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଏପଟୁ ଏଇଟା ଦେଖନ୍ତୁ, ଏମିତି ମାନେ ଘର ଟାଇପ୍ର ଲାଗୁଛି। ଏଠି ଘର, ଏଟା ବରଣ୍ଡା, ଏମିତି ମାନେ ପଥର ଉପରେ ବସିପାରିବ, ବୁଲିପାରିବ। କେମିତି ପ୍ଲେସ୍ ଦେଖନ୍ତୁ। ତ ସେଥିପାଇଁ ସେମାନେ ସେତେବେଳେ ଏଇ ଜାଗାକୁ ପ୍ଲେସ୍କୁ ବାଛିଥିଲେ। ମାନେ ପ୍ଲେସ୍ର ଅଛି ୟାର ସବୁ। ତ ଏଇ ପ୍ଲେସ୍ର ଆକ୍ଚୁଆଲି ମୋ ଜାଣିବାରେ ବହୁତ ବଢ଼ିଆ ପ୍ଲେସ୍। ରାମାୟଣର ସବୁ ସଂଯୋଗ ରହିଛି ଏ ପ୍ଲେସ୍ରେ, ଗାଥା ସବୁ ରହିଛି। ତ ଆମେ ତ ସବୁ ସେତେ ବିଷୟରେ ଜାଣିନେ, କିନ୍ତୁ ଦେଖନ୍ତୁ କେମିତି ପ୍ଲେସ୍ଟା ଦେଖାଯାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଇବେ। ଏ ଆଗରେ ଆଉ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆମେ ଜଣେ ଲୋକାଲ୍ ଲୋକଙ୍କୁ ପଚାରିଲୁ, ସେ ମୋତେ କହିଲେ, ଆଉ ଏଠିକି ସେଥିପାଇଁ ଆମେ ଆସିଲୁ। ଏ ଆଗରେ ଆଉ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଚାଲନ୍ତୁ ଯିବା ଦେଖିବା ସେଠି କ'ଣ କ'ଣ ଦେଖିବାକୁ ପୁଣି ମିଳିବ। ତ ଆମେ ଏବେ ଏଇଠୁ ବାହାରିଲୁ, ଏ ଆଗରେ ଆଉ ଗୋଟେ ପ୍ଲେସ୍ ଅଛି।
ଚାଲନ୍ତୁ ଯିବା ଦେଖିବା। ଏପଟେ ସବୁ ପଥର ଗୁଡ଼ା କେମିତି ହେଇଛି ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ଗୁମ୍ଫା ଟାଇପ୍ର, ଯେମିତି ଲୁଚିକି ରହନ୍ତି। ଏପଟେ ଗୋଟେ ଘର ହେଇଛି। ଏଇଟା ଗୋଟେ ଦେଖନ୍ତୁ କେମିତି ପାହାଡ଼, କେମିତି ପଥର ହେଇଛି। ଏଇଠି ହାତୀ ଅଛନ୍ତି। ସେପଟେ ଗୋଟେ ଆଗରେ ଅଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଆମେ ସେଠି ଥିଲେ, ସେଠି ଗୋଟେ ପଥର ଥିଲା। ଏଠି ଦେଖନ୍ତୁ, ଏଇଟା କେତେ ବଡ଼ ପଥର ଗୋଟେ ଅଛି। ତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍, ବଢ଼ିଆ ଲାଗୁଛି ବୁଲିବା ପାଇଁ। ତ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ସବୁ ଭିଜିଟ୍ କରନ୍ତୁ। ଆଉ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଗୁଗୁଲ୍ ମ୍ୟାପ୍ ସାଙ୍ଗରେ ଆସିପାରିବେ। ଚାଲନ୍ତୁ ଯିବା ଦେଖିବା। ନିଷିଦ୍ଧାଞ୍ଚଳ ଏଠି ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଲଗା ହେଇଛି ବୋର୍ଡ଼ଟା, ତ ଆପଣମାନେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଯଦି ଦେଖୁଛନ୍ତି ଖାଲି ଦେଖନ୍ତୁ। ଗୋଟେ ହାତୀ ଗୋଟେ ଚିତ୍ର ଅଛି ନାଇଁ କି, ଡାଳପତ୍ର ପଡ଼ିଛି, ହାତୀ ଟାଇପ୍ର ଗୋଟେ ଅଛି ନା, ସିମେଣ୍ଟରେ ତିଆରି ହେଇଛି ହାତୀ ଟାଇପ୍ର। ଏଠି ବ୍ରହ୍ମାଙ୍କ ପ୍ରତିମୂର୍ତ୍ତି ଅଛି, ପଛରେ ହାତୀ ଅଛନ୍ତି। ଏଠି ଦେଖନ୍ତୁ କେଡ଼େ ବଡ଼ ପଥର ଏଇଟା। ଏପଟେ ବାଉଣ୍ଡରୀ ୱାଲ୍ ହେଇଯାଇଛି। ଏଇଟା କେଡ଼େ ବଡ଼ ପଥର ନା, ଚାରିପଟ ବୁଲିଲାକୁ ଘଣ୍ଟା ଲାଗୁଛି। ଏସବୁ ରାମାୟଣ ଟାଇପ୍ର ସବୁ। ତ ଏସବୁ ରାମାୟଣ ସମୟର ସଂଯୋଗ ରହିଛି। ଆମେ ତ ଭଲସେ ଜାଣିନେ, ଗାଁ ଲୋକ ବି ଠିକ୍ସେ କହିପାରୁନାହାନ୍ତି, ଲୋକାଲ ଲୋକ। କିନ୍ତୁ ଏହାର ସବୁ ସଂଯୋଗ ରାମାୟଣ ସମୟର ଗାଥା ସାଥିରେ ଲିପି ରହିଛି, ଲିପିବଦ୍ଧ ଅଛି। ଦେଖନ୍ତୁ। ତ ଏଇ ଆଗରେ ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ବାଉଣ୍ଡରୀ ଟାଇପ୍ର କରିଦେଇଛନ୍ତି, ପଥର ଗୋଟେ ଗୋଟେ ଅଛି। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି। ଏପଟେ ଖାଲି ପଥର ଗୁଡ଼ା, ସେମିତି କିଛି ନାହିଁ ବିଶେଷ, କିଛି ଲେଖା ବି ମେନସନ୍ ବି କିଛି ହେଇନି। ତ ଆ ବିଷୟରେ ଆମେ କିଛି ଜାଣିନେ।
ଯାହା ଆମେ ଶୁଣିଲୁ, ଏହି ଜାଗାରେ ଲବକୁଶ ବିଦ୍ୟା ଗ୍ରହଣ କରିଥିଲେ, ସେଥିପାଇଁ ଏହି ଜାଗାଟା ବାଉଣ୍ଡରୀ ହେଇକି ଅଛି। ଦେଖନ୍ତୁ, ସେ ପଥରରେ କିଛି କିଛି ଲିପିବଦ୍ଧ ଅଛି। ତ ଚାଲନ୍ତୁ ଯିବା ଦେଖିବା ପାଖରୁ।
ସେଠି ଗୋଟେ ବୋର୍ଡ଼ ମରା ହେଇଛି, ଗଲେ ଜଣାପଡ଼ିବ। ବର୍ତ୍ତମାନ ମୁଁ ଅଛି ଦେଖନ୍ତୁ ସୀତା ବିଚ୍ରୁ ଟିକେ ଆଗକୁ ଆସିଲେ, ତ ବର୍ତ୍ତମାନ ଆମେ ଯେଉଁଠି ଥିଲେ ସେଇଠୁ ଆଉ ଟିକେ ଆଗକୁ ଆସିଲେ। ତ ଏଇଠି ଦେଖନ୍ତୁ କେତେ ସବୁ ପଥର ଅଛି, ୟା ଦେହରେ ସବୁ କ'ଣ ଲିପିବଦ୍ଧ ରହିଥିଲା। ଏସବୁ ରାମାୟଣ ମହାଭାରତ ସମୟର କିଛି ସଂଯୋଗ ରହିଛି, ସେଥିପାଇଁ ୟାକୁ ପ୍ରୋଟେକ୍ଟ କରାଯାଇଛି ଆଉ ମେନସନ୍ ବି କରାଯାଇଛି। ଯଦି ଏହାକୁ ଡିଷ୍ଟର୍ବାନ୍ସ କରିବେ 3 ମନ୍ଥସ୍ ଜେଲ୍ ଆଉ ପନିସ୍ କରିପାରନ୍ତି। ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ଦେଖନ୍ତୁ, ଏସବୁ ଲିପିବଦ୍ଧ କିଛି ହେଇଛି ପଥରରେ, ସେଥିପାଇଁ ଏହାର ଇମ୍ପୋର୍ଟାନ୍ସ କିଛି ଅଛି। କିନ୍ତୁ ପିଲା ସବୁ ଆସିକି ନାଁ ସବୁ ଲେଖି ପକେଇଛନ୍ତି, ଏହାର ସବୁ କିଛି ଇମ୍ପୋର୍ଟାନ୍ସ ତ ଅଛି। ସେପଟେ ଗୋଟେ ପ୍ଲେସ୍ କ'ଣ ଗୋଟେ ଅଛି, ଏଠି କ'ଣ ପଥର ସବୁ ପଡ଼ିଛି, ସବୁ କ'ଣ ଅଛି ଏହାର କିଛି ଲେଖାଯାଇଛି। ଏଠି କ'ଣ ଗୋଟେ ପଥରରେ ଲେଖିଛନ୍ତି, ଏଇଠି ବୋର୍ଡ଼ରେ ଦେଖିବା କ'ଣ ଲେଖା ହେଇଛି। National important. This mountain has been declared to be national importance under the improvement which extended to 3 months and the fine will be fine ହେଇପାରେ, 3 months jail ହେଇପାରେ। ତ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଏଇଟା ରାମାୟଣ ଟାଇପ୍ର ସବୁ, ସେତେବେଳେ ରାମାୟଣ ଆଉ ମହାଭାରତ ସମୟର। ତ ଏଇ ପ୍ଲେସ୍ର ରାମାୟଣ ଆଉ ମହାଭାରତ ସମୟରେ କିଛି ସଂଯୋଗ ରହିଛି, ସେଥିପାଇଁ ୟାକୁ ସବୁ ପ୍ଲେସ୍ରେ ୟାକୁ ସଂରକ୍ଷିତ ରଖାଯାଇଛି। ତ ସେଥିପାଇଁ ଏଇ ପ୍ଲେସ୍ଟାକୁ ସଂରକ୍ଷିତ ରଖାଯାଇଛି। ଦେଖିପାରୁଥିବେ ବାଉଣ୍ଡରୀ ହେଇଯାଇଛି। ତ କ'ଣ କିଛି ମେନସନ୍ କରାହେଇନି, ତ ଆମେ ତ ଏ ବିଷୟରେ କିଛି ଜାଣିନେ। ତ ଦେଖିବା, ବୁଝିବା, ବୁଝିଲା ପରେ ମୁଁ ଆପଣଙ୍କୁ ଜଣେଇବି ଏଇ ଜାଗାର ପ୍ଲେସ୍ର ମହତ୍ତ୍ୱ କ'ଣ। ତ ୟାକୁ ସବୁ ପ୍ରୋଟେକ୍ଟ କରିବା ପାଇଁ କଭର୍ କରିଦେଇଛନ୍ତି, ବାଉଣ୍ଡରୀ ସବୁ ୱାଲ୍ କରିଦେଇଛନ୍ତି। ଏପଟେ ଗେଟ୍ ବି କ୍ଲୋଜ୍ କରିବା ପାଇଁ ଗେଟ୍ ବି ଲଗେଇ ଦେଇଥିଲେ। ଏସବୁ ଖାଇଗଲାଣି, ତାକୁ ଠିକ୍ସେ ଦେଖାରଖା କରିନାହାନ୍ତି। ତ ଏପଟେ ଆଉ କିଛି ନାହିଁ, ଚାଲନ୍ତୁ ଯିବା, ଆମେ ସେପଟେ ଯିବା, ଲବକୁଶ ଏନ୍ତୁଡ଼ିଶାଳ, ସୀତାମାତାଙ୍କ ଏନ୍ତୁଡ଼ିଶାଳ ଦେଖିବା।
ଏପଟେ ଦେଖନ୍ତୁ କେମିତି ପଥର ଏସବୁ କେମିତି ହେଇଛି, ଏସବୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଘର ଟାଇପ୍ର ଦେଖାଯାଉଛି, ଯେମିତି ମାନେ ରହିଲେ ଚଳିବ ଏଠି ସେମିତି ଦେଖାଯାଉଛି। ଯେମିତି ଲବକୁଶ ଆଉ ବାଲ୍ମୀକି ସେତେବେଳେ ରହିଥିଲେ ଆଶ୍ରମରେ, ଏମିତି ଦେଖାଯାଉଛି ଏଗୁଡ଼ା ଏ ପ୍ଲେସ୍ଟା। ହଁ, ଲବ ସୀତା ମାତାଙ୍କ ଏନ୍ତୁଡ଼ିଶାଳ, ଯେହେତୁ ସୀତା ମାତା ଯେତେବେଳେ ବନବାସ ସମୟରେ ରାମ ବିତାଡ଼ିତ କରିଦେଇଥିଲେ ସୀତାଙ୍କୁ, ସେଇ ଟାଇମ୍ରେ ଆସିକି ବାଲ୍ମୀକି ଆଶ୍ରମରେ ରହିଥିଲେ ସୀତା ମାତା। ଆଉ ଏଇ ଯେଉଁ ଜାଗା ଗୁଡ଼ା ସବୁ ପ୍ଲେସ୍ ଗୁଡ଼ା ସବୁ ସେଇମାନେ ସୀତା ମାତା ରହିଥିଲେ ଏବଂ ଲବକୁଶମାନେ ଏଠି ଶିକ୍ଷା ଗ୍ରହଣ କରିଥିଲେ, ବୁଲୁଥିଲେ। ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ତ ଚାଲିକି ଏଠି ବୁଲି ହେବ, ସେ ପଥର ଉପରେ ବସି ହେବ ଆରାମରେ, ବହୁତ ବଢ଼ିଆ। ଯେମିତି ରାମାୟଣ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ଆପଣମାନେ ଏଠି ଫଟୋ ସୁଟ୍ ବି କରିପାରିବେ। ଆଉ ରାମାୟଣ ସମୟରେ ଯେମିତି ଟିଭି ସିରିଏଲ୍ ଆମେ ଦେଖୁଛେ, ତ ଲାଗୁଛି ଏମାନେ ସବୁ ଦେଖାଯାଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଦେଖାଯାଉଛି, ପୁରା ରେଡ୍ କଲର୍, ବହୁତ ବଢ଼ିଆ ଦେଖାଯାଉଛି।
ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆମେ ଏବେ ଲବକୁଶ ଯେଉଁଠି ବିଦ୍ୟା ଗ୍ରହଣ କରିଥିଲେ ସେ ପ୍ଲେସ୍ଟି ବୁଲି ଦେଖିଲେ। ୟା ନେକ୍ସଟ ବ୍ଲଗ୍ରେ ଆସିବ ଗୋନାସିକା, ଯେଉଁଠି ଗାଈ ନାକରୁ ସାରା ବର୍ଷ ପାଣି ଝରୁଛି। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.